ଅନେକ ଦିନ ତଳର କଥା। ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଦୁହେଁ ଘନିଷ୍ଠ ବନ୍ଧୁ ଥିଲେ। ଥରେ ଦୁଇ ବନ୍ଧୁ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ବାହାରିଲେ। ଖରାଦିନ ଚାଲିଥାଏ। ଅତ୍ୟଧିକ ଖରା ହେତୁ ରାଜା ପୁଅକୁ ଶୋଷ ଲାଗିଲା। ମନ୍ତ୍ରୀ ପୁଅ ପାଣି ଖୋଜିବା ଉଦ୍ଦେଶ୍ୟରେ ଗୋଟିଏ ବଡ଼ ଗଛକୁ ଚଢ଼ିଗଲେ। ଦେଖିଲେ କିଛି ଦୂରରେ ପକ୍ଷୀମାନେ ଉଡ଼ୁଛନ୍ତି। ସେଠାରେ କିଛି ଗାଡ଼ିଆ ପୋଖରୀ ଥିବ ଭାବି ମନ୍ତ୍ରୀ ପୁଅ ଜଣକ ସେହି ଦିଗକୁ ଚାଲିଲେ। ଦେଖିଲେ ସୁନ୍ଦର ପୋଖରୀଟିଏ। ପାଣି ଢାଳେ ଧରି ଫେରିବା ବେଳକୁ ଦେଖିବାକୁ ପାଇଲେ ପୋଖରୀ ପାଖରେ ଏକ ଦିବ୍ୟ ସୁନ୍ଦରୀ ଝିଅର ଚିତ୍ର। ମନ୍ତ୍ରୀ ପୁଅ ମନେ ମନେ ଭାବିଲେ, ଯଦି ରାଜା ପୁଅ ଏହି ସୁନ୍ଦରୀ ଝିଅର ଚିତ୍ର ଦେଖନ୍ତି, ତେବେ ତାକୁ ବିବାହ କରିବାକୁ ଜିଦ୍ ଧରିବେ। ଏଇଆ ଭାବି ସେ ସେହି ଚିତ୍ରରେ କାଦୁଅ ମେଞ୍ଚାଏ ବୋଳିଦେଲେ ଏବଂ ପାଣି ଆଣି ରାଜା ପୁଅଙ୍କୁ ବଢ଼େଇ ଦେଲେ। ରାଜା ପୁଅ ମନ ଖୁସିରେ ପାଣିତକ ପିଇଲେ ଏବଂ ଭାବିଲେ, ଯଦି ପାଖରେ ପୋଖରୀଟିଏ ଅଛି, ତେବେ କାହିଁକି ନା ସେଠି କିଛି ସମୟ ବିଶ୍ରାମ କରାଯାଉ। ତେଣୁ ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଦୁହେଁ ପୋଖରୀ ପାଖରେ ଆସି ପହଞ୍ଚିଲେ। ଠିକ୍ ଏତିକି ବେଳେ ରାଜା ପୁଅର ନଜର ପଡ଼ିଲା ସେଇ କାଦୁଅ ନେଶା ଚିତ୍ର ଉପରେ। ରାଜା ପୁଅ ପୋଖରୀରୁ ପାଣି ଢାଳି ଆଣି ସେହି ଚିତ୍ର ଉପରେ ଢାଳିଦେଲେ। ଦେଖିଲେ ଜଣେ ଦିବ୍ୟ ସୁନ୍ଦରୀ ଝିଅର ଚିତ୍ର। ରାଜା ପୁଅ ସେହି ଚିତ୍ରରେ ଥିବା ଝିଅକୁ ବିବାହ କରିବାକୁ ମନସ୍ଥ କଲେ ଏବଂ ମନ୍ତ୍ରୀ ପୁଅକୁ କହିଲେ। ମନ୍ତ୍ରୀ ପୁଅ ମନେ ମନେ ଯାହା ଭାବୁଥିଲେ, ଠିକ୍ ସେଇଆ ହିଁ ହେଲା। ଏଣେ ସନ୍ଧ୍ୟା ନଇଁ ଆସୁଥାଏ। ସେମାନେ ଦେଖିବାକୁ ପାଇଲେ କିଛି ଦୂରରେ ଗୋଟିଏ ଛୋଟିଆ କୁଡ଼ିଆ। ସେଠି ମିଞ୍ଜି ମିଞ୍ଜି ଆଲୁଅ ଦିଶୁଛି। ଦୁହେଁ ଯାଇ ସେଠାରେ ପହଞ୍ଚିଲେ। ଦୁହେଁ ନିଶ୍ଚିତ କଲେ ଯେ ଆଜି ରାତି ଆମେ ଏଇଠି କାଟିଦେବା ଏବଂ ପରଦିନ ସେହି ଝିଅକୁ ଖୋଜିବାକୁ ବାହାରିବା, ଯାହାକୁ ଆମେ ଚିତ୍ରରେ ଦେଖିଥିଲେ। ତେଣୁ ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଦୁହେଁ ସେହି ଘର ପାଖକୁ ଯାଇ କବାଟ ଠକ୍ ଠକ୍ କଲେ। ଘର ଭିତରୁ ଗୋଟିଏ ବୁଢ଼ୀର ଜବାବ ଆସିଲା, "ତମେ ଏଠିକି କାହିଁକି ଆସିଛ? ଶୀଘ୍ର ଚାଲିଯାଅ, ନହେଲେ ମଣିନାଗ ତୁମକୁ ମାରି ଖାଇବ।" ଦୁହେଁ ବୁଢ଼ୀର କଥାକୁ କିଛି ବି ବୁଝିପାରିଲେନି। ବୁଢ଼ୀ ବାହାରକୁ ଆସିଲା। ବୁଢ଼ୀ କହିଲା, "ହେ ରାଜକୁମାର, ତୁମେ ଯେଉଁ ଝିଅକୁ ବିବାହ କରିବା ବିଷୟରେ କଥା ହେଉଥିଲ, ମୁଁ ଘର ଭିତରୁ ରହି ସବୁ କଥା ଶୁଣୁଥିଲି ଏବଂ ତମେ ଯେଉଁ ଝିଅ କଥା କହୁଛ, ସେ ହେଉଛନ୍ତି ଦେବଗଡ଼ର ରାଜକୁମାରୀ। ନାଗରାଜ ତାକୁ ବନ୍ଦୀ କରି ରଖିଛି। ଯିଏ ନାଗରାଜକୁ ମାରିବ, ସେ ହିଁ ରାଜକୁମାରୀଙ୍କୁ ବିବାହ କରିବ ବୋଲି ଦେବଗଡ଼ର ରାଜା ଘୋଷଣା କରିଛନ୍ତି।" ଦୁଇ ବନ୍ଧୁ ବୁଢ଼ୀର କଥା ଶୁଣି ନାଗରାଜକୁ ଅପେକ୍ଷା କରି ରହିଲେ। ସେତେବେଳକୁ ରାତ୍ରି ଅନେକ ହେଲାଣି। ହଠାତ୍ ନାଗରାଜ ପୋଖରୀ ଭିତରୁ ବାହାରି ମଣିଟିକୁ ପାହାଚ ଉପରେ ରଖିଦେଲା। ନାଗରାଜ ଯେବେ ବି ଦିନରେ ପଦାକୁ ବାହାରେ, ମଣିଟିକୁ ନିଜ ସାଙ୍ଗରେ ନେଇଯାଏ। ହେଲେ ରାତିରେ ଯେବେ ପଦାକୁ ବାହାରେ, ସେ ମଣିଟିକୁ ସେହି ପାହାଚ ଉପରେ ଥୋଇ ଦେଇଯାଏ। ନାଗରାଜ ମଣିଟିକୁ ପାହାଚ ଉପରେ ରଖି ଶିକାର କରିବାକୁ ଚାଲିଗଲା। ଦୁଇ ବନ୍ଧୁ ଏହାର ସୁଯୋଗ ନେଇ ମଣିଟିକୁ ଯେମିତି ଧରନ୍ତେ, ହଠାତ୍ ନାଗରାଜ ଗର୍ଜନ କରି ତାଙ୍କ ଆଡ଼କୁ ମାଡ଼ି ଆସିଲା। ଯେମିତି ନାଗରାଜ ରାଜକୁମାରଙ୍କ ପାଖକୁ ଆସିଛି, ଖଣ୍ଡାର ଆଘାତରେ ନାଗରାଜ ସେଇଠାରେ ମୃତ୍ୟୁବରଣ କଲା। ତାପରେ ଦୁହେଁ ମଣିଟିକୁ ଧରି ଯେମିତି ପୋଖରୀ ପାଖକୁ ଯାଇଛନ୍ତି, ପୋଖରୀଟି ଦୁଇ ଭାଗ ହେଇଗଲା ଏବଂ ପୋଖରୀକୁ ଗୋଟିଏ ବାଟ ଫିଟିଗଲା। ଦୁଇ ବନ୍ଧୁ ସେହି ବାଟ ଦେଇ ପୋଖରୀ ଭିତରକୁ ଗଲେ ଏବଂ ରାଜକୁମାରୀଙ୍କ ନିକଟରେ ପହଞ୍ଚିଲେ। ରାଜକୁମାରୀ ରାଜା ପୁଅ ବେକରେ ବରଣମାଳା ପକାଇଲେ। ରାତ୍ରି ଅନେକ ହେବାରୁ ରାଜକୁମାର, ରାଜକୁମାରୀ ଏବଂ ମନ୍ତ୍ରୀଙ୍କ ପୁଅ ସେହି ପୋଖରୀ ପାଖରେ ରାତ୍ରି ଜୀବନ ପାଇଁ ନିଷ୍ପତ୍ତି ନେଲେ। ହେଲେ ଗୋଟିଏ ନୂଆ ଜାଗା ହେଇଥିବାରୁ ମନ୍ତ୍ରୀ ପୁଅକୁ ନିଦ ହେଉନଥାଏ। ସେହି ସମୟରେ ଦୁଇଟି ଶୁଆଶାରୀ ରାଜକୁମାରୀଙ୍କ ଭବିଷ୍ୟତ ବିଷୟରେ କଥା ହେଉଥାନ୍ତି ଯେ ରାଜକୁମାରୀ ଆଉ 2 ଦିନ ଭିତରେ ମୃତ୍ୟୁବରଣ କରିବେ। ତାଙ୍କର ମୃତ୍ୟୁ ଗୋଟିଏ ସର୍ପାଘାତରେ ହେବ। ରାଜକୁମାରୀ ସେହି ପୋଖରୀ ପାଖରେ ଖୋଲା ଆକାଶ ତଳେ ଶୋଇଥାନ୍ତି। ମନ୍ତ୍ରୀ ପୁଅକୁ ଆଉ ନିଦ ହେଲା ନାହିଁ। କାଳେ ରାଜକୁମାରୀଙ୍କର କିଛି କ୍ଷତି ଘଟିବ, ତେଣୁ ସେ ରାତି ଅନିଦ୍ରା ହୋଇ ରାଜକୁମାରୀଙ୍କୁ ଜଗି ରହିଲେ। ରାଜକୁମାର ମଧ୍ୟ ନିଦ୍ରାରେ ଥାଆନ୍ତି। ରାତି ପାହିବାକୁ ଆଉ ଅଳ୍ପ ସମୟ ବାକି ଥାଏ। ହଠାତ୍ ଗୋଟିଏ ବିଷଧର ସାପ ରାଜକୁମାରୀଙ୍କୁ ମାରିବାକୁ ଆସିଲା। ମନ୍ତ୍ରୀ ପୁଅ ସଙ୍ଗେ ସଙ୍ଗେ ନିଜ ଖଣ୍ଡାରେ ସାପଟିକୁ କାଟି ଖଣ୍ଡ ଖଣ୍ଡ କରିଦେଲେ। ଏହି ସମୟରେ ରାଜକୁମାର ଏବଂ ରାଜକୁମାରୀଙ୍କ ନିଦ ଭାଙ୍ଗିଗଲା। ରାଜକୁମାର ନିଦରୁ ଉଠି ଦେଖିଲେ ଯେ ନିଜ ସାଙ୍ଗ ହାତରେ ଖଣ୍ଡା ଏବଂ ପାଖରେ ଗୋଟିଏ ସାପ ଖଣ୍ଡ ଖଣ୍ଡ ହେଇ ପଡ଼ିଛି। ତାପରେ ମନ୍ତ୍ରୀଙ୍କ ପୁଅ ରାଜକୁମାରଙ୍କୁ ଶୁଆଶାରୀ ରାଜକୁମାରୀଙ୍କ ଭବିଷ୍ୟବାଣୀ କରୁଥିବା କଥାଠାରୁ ସାପକୁ ମାରିବା ପର୍ଯ୍ୟନ୍ତ ସବୁ କଥା କହିଲେ। ରାଜକୁମାର ସବୁ ବୁଝିପାରିଲେ। ନିଜ ସାଙ୍ଗକୁ ଧନ୍ୟବାଦ ଦେଲେ ଏବଂ ଏମିତି ଏକ ସାଙ୍ଗକୁ ପାଇ ନିଜକୁ ଗର୍ବିତ ମନେ କଲେ। ସେତେବେଳକୁ ସକାଳ ହୋଇଯାଇଥାଏ। ତେଣୁ ତିନିହେଁ ଖୁସି ଖୁସିରେ ରାଜପ୍ରାସାଦକୁ ଫେରିଲେ।